ରେଙ୍ଗାଲୀ ନିର୍ବାଚନ ମଣ୍ଡଳୀ ର ବିଧାୟକଙ୍କ ମନ୍ତବ୍ୟକୁ ବିଜୁଜନତା ଦଳ ପକ୍ଷରୁ ବିରୋଧ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ୨୮ ତାରିଖ ଦିନ ଭାରତୀୟ ଜନତା ପାର୍ଟି ତରଫରୁ ରେଙ୍ଗାଲୀ ବ୍ଲକ ଅଫିସ ସମ୍ମୁଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ବନ୍ଧରେ ଘେରାଓ କରାଯାଇଥିଲା। ଉକ୍ତ ବିକ୍ଷୋଭ ସମୟରେ ରେଙ୍ଗାଲୀ ବିଧାୟକ ମନ୍ତବ୍ୟକୁ ଦୃଢ ନିନ୍ଦା କରିବା ସହିତ ବିରୋଧ କରିଥିଲେ ବିଜେଡି କର୍ମକର୍ତ୍ତା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର ୬୦% ରାଶି ବହନ କରୁଥିବା ବେଳେ ରାଜ୍ୟ ସରକାର ୪୦% ଅଂଶଧନ ଦେବା ସହ ୨୦ହଜାର ଟଙ୍କା ପ୍ରୋତ୍ସାହନ ରାଶି ହିତାଧିକାରୀଙ୍କୁ ପ୍ରଦାନ କରାଯାଉଛି ଏବଂ ବିବିଧ ଖର୍ଚ୍ଚ ଓ ପ୍ରଶାସନିକ ଖର୍ଚ୍ଚ ଓଡିଶା ସରକାର ବହନ କରୁଛନ୍ତି, ଯାହାକୁ ବିରୋଧ କରିଥିଲେ ବିଜେଡି କର୍ମୀମାନେ। ବିଜେଡି କର୍ମୀମାନେ କହିବା ଅନୁଯାୟୀ ସାରା ଭାରତବର୍ଷରେ କୌଣସି ରାଜ୍ୟରେ ଆବାସ ଯୋଜନା ମାନଙ୍କର ପ୍ରୋତ୍ସାହନ ରାଶି ଦେଉନଥିବା ବେଳେ କେବଳ ଓଡ଼ିଶାରେ ସରକାର ହିତାଧିକାରୀମାନଙ୍କୁ ୨୦ହଜାର ଟଙ୍କା ପ୍ରୋତ୍ସାହନ ରାଶି ଦେଇ ସାରା ଦେଶରେ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି। ଏଠି କିନ୍ତୁ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ତାଙ୍କ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ତାଲିକାଭୁକ୍ତ କରି ବାସଗୃହ ଯୋଗାଇ ଦେବା ପାଇଁ ସରକାରୀ କର୍ମଚାରୀଙ୍କ ଉପରେ ଚାପ ସୃଷ୍ଟି କରାଉଛନ୍ତି ଏବଂ ଅଶ୍ଳୀଳ ଭାଷା ଓ ମାଡ଼ ମାରିବା ଭଳି ସଙ୍ଗୀନ ଅଭିଯୋଗ ଆଣି ଜିଲ୍ଲାପାଳଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି ରେଙ୍ଗାଲୀ ବିଜେଡି କର୍ମୀମାନେ। ରେଙ୍ଗାଲୀ ବ୍ଲକ ବିଜେଡି ସଭାପତି ଅଶୋକ ଗୁରୁ, ଧନକଉଡ଼ା ବ୍ଲକ ସଭାପତି ଜିତେନ୍ଦ୍ର ସାହୁ, ଯୁବ ବିଜେଡି ସଭାପତି ଦୟାନିଧି ଭେସାଲ, ଯୁବନେତା ମୋତିଲାଲ ତନ୍ତି, ମହେନ୍ଦ୍ର ଓରାମ, କିରଣ ବେହେରା, ଗାନ୍ଧୀ ବେହେରା, ଶେଷଦେବ ସାହୁ, ସତ୍ୟନାରାୟଣ ଅଗରୱାଲ, ସନାତନ ସାହୁ, ପ୍ରଦୀପ ସାହୁ, ମଧୁସୂଦନ ନାୟକ, ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ଉପସଭାପତି ନରେଶ ଧନୁକା, ବିଜୁ ଛାତ୍ର ଜନତା ଦଳ ଧନକଉଡ଼ା ବ୍ଲକ ସଭାପତି ସନ୍ଦୀପ ଶର୍ମା, ବିଜୁ ଛାତ୍ର ଜନତା ରେଙ୍ଗାଲୀ ବ୍ଲକ ଉପସଭାପତି ସରୋଜ ଛୁରିଆ, ବିଜୁ ଛାତ୍ର ଜନତା ରେଙ୍ଗାଲୀ ବ୍ଲକ ସମ୍ପାଦକ ଅନିଲ ନାଗ ଉକ୍ତ ଦାବିପତ୍ରକୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ରେଙ୍ଗାଲୀ ବିଡିଓ ଶ୍ରୀ ଶଙ୍କର ପ୍ରସାଦ ସାହୁଙ୍କୁ ପ୍ରଦାନ କରିଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ବିଜେପି ହାୟ ହାୟ!
ହାୟ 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 ହାୟ! ମିଥ୍ୟା ବିବୃତି ବନ୍ଦ କର, ମିଥ୍ୟା ବିବୃତି ବନ୍ଦ।
ବନ୍ଦ କର, ବନ୍ଦ କର।